अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ ହେଲା ପ୍ରିୟା? ଆରେ କୁଆଡ଼େ ଯାଉଛୁ?
ମୁଁ ଟିକେ ଆସୁଛି ମାମା। ଭାଇ, ଗୋଟେ ଚା ଦେବେ?
ମତେ ଫୋନ୍ କରିବାକୁ ହବ। ପ୍ରିୟା ସାଙ୍ଗରେ କଥା ନହେଲା ଯାକେ ମୋ ମନ ବୁଝିବନି। ଏତେ ଥର ଫୋନ୍ କଲିଣି, ସେ ଉଠଉନି କାହିଁକି? ତାର କୋଉଠି କିଛି ଅସୁବିଧା ହେଇନି ତ? ହେ ଭଗବାନ, ମୁଁ ଇଏ କ'ଣ କହିଦେଲି? ମୋ ମୁହଁରେ ଏମିତି ଅଶୁଭ କଥା କ'ଣ ବାହାରିଗଲା?
ଗୀତା, ତୁ ଜମାରୁ ବି ଚିନ୍ତା କରନି। ମୋ ମନ କହୁଛି ପ୍ରିୟା ଫୋନଟା ସାଇଲେଣ୍ଟ ଅଛି, ସେଇଥିପାଇଁ ସେ ତୋ ଫୋନଟା ଉଠେଇ ପାରୁନି। ତୁ ଗୋଟେ କାମ କରୁନୁ, ବିଷ୍ଣୁକୁ ଫୋନ କର। ବିଷ୍ଣୁଙ୍କ ପାଖରେ ପ୍ରିୟାର ଖବର ନିଶ୍ଚିନ୍ତ ଥିବ। ଫୋନ କଲୁ, ଫୋନ କର।
ବିଷ୍ଣୁ ବି ଫୋନ୍ ଉଠଉନାହାନ୍ତି। ଏମିତି ଆଗରୁ କେବେ ବି ହେଇନି ଶାନ୍ତି। ସତରେ ସତରେ ମତେ ଭାରି ବ୍ୟସ୍ତ ଲାଗୁଛି।
ଓହୋ, ତୁ ଅଯଥାରେ ଖାଲି ଇଆଡ଼ୁ ସିଆଡ଼ୁ ଭାବୁଛୁ, କିଛି ବି ହବନି ହେଲା।
ନାଇଁ, ମୁଁ ବିଷ୍ଣୁଙ୍କ ଘରକୁ ଯିବି। ମୁଁ ତାଙ୍କ ସାଙ୍ଗେ ଯାଇ କଥା ହେଲେ ମୁଁ ସଠିକ କଥା ଜାଣିପାରିବି। ହଉ, ତୁ ହୋଟେଲ କାମ ଦେଖୁଥା, ମୁଁ ଆସୁଛି।
ହଉ ହଉ, ଦେଖିକି ଆରାମସେ ଯିବୁ।
ପ୍ରିୟା।
ନାଇଁ, ତୁମେ ମିଛ କହୁଛ। ନାଇଁ, ଏସବୁ ମୁଁ କିଛି ବି କରିନି। ମୁଁ ଏମିତି କେବେ ବି କରିପାରିବିନି, କରିପାରିବିନି।
ହେ ଭଗବାନ, ମାର ଏତେ ସାରା ମିସ୍ କଲ୍। ମା ଫୋନ୍ ଉଠଉନି, ବୋଧେ ସେ ହୋଟେଲ କାମରେ ବ୍ୟସ୍ତ ଥିବ।
ପ୍ରିୟା, ପ୍ରିୟାଙ୍କ ଫୋନ୍ ମୁଁ ନେତ୍ରାଙ୍କ ସହିତ ଅଛି ବୋଲି ସେ ଜାଣି ଦେଇନାହାନ୍ତି ତ? ହଁ ପ୍ରିୟା, କୁହ।
ହଁ ବିଷ୍ଣୁ, ଆମେ ଆଉ ଅଳ୍ପ ସମୟ ଭିତରେ ଯାଇ ପୁରୀରେ ପହଞ୍ଚିଯିବୁ।
ହଁ, ଆରେ ଆରେ ବାह, ହଁ, ବହୁତ ଭଲ କଥା। ଆଚ୍ଛା ଶୁଣ ପ୍ରିୟା, ତମେ ଇଣ୍ଟରଭ୍ୟୁରେ ଫୋକସ୍ କର ହେଲା। ମୋର ପୁରା ବିଶ୍ୱାସ ତମେ ଇଣ୍ଟରଭ୍ୟୁରେ ବହୁତ ଭଲ କରିବ। ଓକେ, ମୁଁ ରଖୁଛି, ମୁଁ ପରେ କଥା ହେଉଛି ହେଲା।
ଆରେ ମୁଁ କ'ଣ ଏବେ ଇଣ୍ଟରଭ୍ୟୁ ଦେବାକୁ ଯାଉଛି? ମୋ ଇଣ୍ଟରଭ୍ୟୁ ତ କାଲି ଅଛି। ଆଉ ଏବେ ମୁଁ ଟିକେ ତମ ସହିତ କଥା ହେବାକୁ ଫୋନ୍ କରିଥିଲି। ତମେ ଏମିତି ଫୋନ୍ ରଖିବାକୁ ଚାହୁଁଛ କ'ଣ ପାଇଁ? କ'ଣ କରୁଛ ତମେ?
ନାହିଁ।
କିଏ ଫୋନ୍ କରୁଛି ବିଷ୍ଣୁ? ବିଷ୍ଣୁ, ଏଇଟା ନେତ୍ରାର ଭଏସ୍ ନା? ସିଏ ଏବେ ତମ ପାଖରେ ଅଛି?
ବିଷ୍ଣୁ, ବିଷ୍ଣୁ, ବିଷ୍ଣୁ।
ଆଣ୍ଟି, କ'ଣ ହେଇଛି?
ବିଷ୍ଣୁ କାହାନ୍ତି?
ବିଷ୍ଣୁ ସେ ତ ଘରେ ନାହିଁ। କ'ଣ ହେଲା ଆଣ୍ଟି? ତା ପାଖରେ କିଛି କାମ ଥିଲା କି?
ଉତ୍ତରଟା କ'ଣ ଦେବି ମୁଁ କିଛି ବୁଝିପାରୁନି। ସତ କଥାଟା ହେଉଛି, କିଛି ଅଶୁଭ ସଂକେତ ପାଇଁ ମୋ ମନଟା ଭାରି ବ୍ୟସ୍ତ ଲାଗୁଛି। ଲାଗୁଛି ଯେମିତି ସତରେ କିଛି କୋଉଠି ଗୋଟେ ଅଘଟଣ ଘଟିବାକୁ ଯାଉଛି। ମୁଁ ଜାଣିବାକୁ ଚାହୁଁଛି ପ୍ରିୟା ଠିକ୍ ଅଛି ତ? ତାର କିଛି ଅସୁବିଧା ହେଇନି ତ?
ଆଣ୍ଟି, ଆପଣ ଏମିତି କ'ଣ ପାଇଁ ଭାବୁଛନ୍ତି? ଜମା ବି ଟେନସନ୍ ନିଅନ୍ତୁନି, ପ୍ରିୟା ଠିକ୍ ଅଛନ୍ତି। ଆଉ ପ୍ରିୟାଙ୍କ ସାଙ୍ଗରେ ମାମା ବି ଅଛନ୍ତି। ମାମା ତାଙ୍କର କିଛି ବି ହେବାକୁ ଦେବେନି। ଆଣ୍ଟି, ଶାନ୍ତ ହୁଅନ୍ତୁ, ଜମା ବି ଟେନସନ୍ ନିଅନ୍ତୁନି। ଆପଣ ଏଠି ବସିଲେ, ବସନ୍ତୁ, ଏଠି ବସନ୍ତୁ, ମୁଁ ପାଣି ନେଇକି ଆସୁଛି।
ଆରେ ଇଏ କ'ଣ? ଇଏ ତ ହଲଚଲ ହଉଛି। ଆଉ ତମେ ତ କହୁଥିଲ ତା ଦେହରୁ ବେଶୀ ବ୍ଲିଡିଂ ହେଲେ ସେ ଆପେ ଆପେ ମରିଯିବ ବୋଲି, ହେଲେ ସେ ତ ବଞ୍ଚିଛି।
ଓହୋ ରାଜେଶ୍ୱରୀ, ଛାଡ଼ ସେସବୁ କଥା। ଆମେ ଯୋଉ କାମ ପାଇଁ ଆସିଛେ ସେଥିରେ ଫୋକସ୍ କର, ବୁଝିପାରିଲ?
ମୁଁ ତ ସେଇ କାମ ହିଁ କରୁଛି, ହେଲେ ଇଏ ଯଦି ବଞ୍ଚିଛି ତାହେଲେ ଆମେ ଅଖା ଭିତରୁ ରିମୋଟ ଆଣିବା କେମିତି?
ଗୋଟେ କାମ କରିବା, ମୁଁ ସେ ଅଖାଟା ଖୋଲୁଛି, ତମେ ସେପଟେ ଗୋଟେ ବାଡ଼ି ଫାଡ଼ି ଦେଖ। ମୁଁ ଠିକ ଅଖା ଖୋଲିଲା ବେଳକୁ ତମେ ପାହାରେ ଦବ, ସେ ସେଇଠି ସଫା ହେଇଯିବ, ବୁଝିପାରିଲ? ଯାଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।